ଏଭଳି ଗୋଟେ ଭାଷା ବା ଏଭଳି ଗୋଟେ ମନ୍ତବ୍ୟ ଦେବା ଉଚିତ ନୁହଁ। ଗଣତନ୍ତ୍ରରେ ପରମ୍ପରାରେ ବିରୋଧୀ ରହିଲେ ହିଁ ଗଣତନ୍ତ୍ର ଶୁଭଙ୍କର ହେବ। ତେଣୁ ବିଜେଡ଼ିର ଯେଉଁମାନେ ଯାଉଛନ୍ତି, ସେମାନେ ପାୱାର ଆଙ୍କର ଲୋକମାନେ। ଆଉ କଂଗ୍ରେସ ତ ପ୍ରଶ୍ନ ଉଠୁନାହିଁ, କେହି ଯିବେ ନାହିଁ କଂଗ୍ରେସର। ଆଉ ମୁଖ୍ୟମନ୍ତ୍ରୀ 25 ବର୍ଷ ସ୍ୱପ୍ନ ଦେଖୁଛନ୍ତି। ଇଏ ବର୍ତ୍ତମାନ 2 ବର୍ଷରେ ଇଏ ସରକାର ବିଜେପି ବର୍ତ୍ତମାନ ଆଣ୍ଠେଇ ପଡ଼ିଲାଣି। ଜନସାଧାରଣଙ୍କର କୌଣସି କାର୍ଯ୍ୟ କରିବାରେ ବର୍ତ୍ତମାନ ଅନେକ ଭୁଲ ବାହାରୁଛି। ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବା ଲୋକଙ୍କୁ ତାଙ୍କୁ ପୁରା ଭୁଲ ଭାବରେ ବର୍ତ୍ତମାନ ଦିଆଯାଉଛି। କିନ୍ତୁ ସେମାନେ ଯେଉଁ କଥା କହୁଛନ୍ତି, କିଏ ଗୋଟେ ପଳାଇ ଆସିଲା, କିଏ ଲିଷ୍ଟ ଧରିଛନ୍ତି, କ'ଣ ଏ ଲିଷ୍ଟ କ'ଣ ତାଙ୍କର ନରେନ୍ଦ୍ର ମୋଦି ବାବୁ ଦେଇଛନ୍ତି? ଭାରତର ପ୍ରଧାନମନ୍ତ୍ରୀ ଦେଇଛନ୍ତି? ଓଡ଼ିଶାରେ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ସବୁବେଳେ ବର୍ତ୍ତମାନ ଏଠିଠାରୁ ଯାହା ଯାହା ସେମାନେ ପାଇଛନ୍ତି, ସରକାର ଗଠନ କରିବା ପାଇଁ, କେନ୍ଦ୍ର ସରକାର ବଞ୍ଚିବା ପାଇଁ ଯାହା ଆମ ଓଡ଼ିଶାବାସୀ ଯେଉଁ ଆଶୀର୍ବାଦ କରିଥିଲେ, ତାଙ୍କର ଆଶୀର୍ବାଦକୁ ଧୂଳିସାତ କରୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଶସ୍ତା ଷ୍ଟେଟମେଣ୍ଟ ଗୁଡ଼ାକ ନ ଦିଅନ୍ତୁ। 25 ବର୍ଷ ରହିବେ, ବର୍ତ୍ତମାନ 2 ବର୍ଷରେ ଆଣ୍ଠେଇଲେନି, ଆଉ ବର୍ତ୍ତମାନ 3 ବର୍ଷରେ ତାଙ୍କର କେହି ରହିବେ ନାହିଁ। ବର୍ତ୍ତମାନ ଭାବୁଛନ୍ତି ସେମାନେ ପ୍ରଥମ ବିଧାୟକ ଧରିକିରି ଆସିକିରି ମାନେ ସେ ଭାବୁଛନ୍ତି ଆମେ ପରମାନେଣ୍ଟ ରହିଯିବୁ। କଂଗ୍ରେସ ଅଛି ଆଉ ରହିବ। ଆଉ ଯେଉଁମାନେ ଯାଉଛନ୍ତି, ସେମାନେ ଯେଉଁମାନେ ଦଳ ଡିଆଁ ଯେଉଁମାନେ ଅଛନ୍ତି, ସେ ତାଙ୍କର ଅଭ୍ୟାସ ପରିଣତ। ଆଉ ତାଙ୍କର ଯଦି ଭବିଷ୍ୟତ ସେମାନେ ଯଦି କୌଣସି ଅତୀତ ଦିନରେ ଯେଉଁ କଳଙ୍କିତ କରିଥିବେ, ହୁଏତ ସେଠି ଗଲେ ବଞ୍ଚିଯିବେ। ବର୍ତ୍ତମାନ ବିଜେପି ଯେଉଁ ଦେଖୁଛି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ନେବା ପାଇଁ ଗୋଟେ ଗନ୍ତାଘର ସାଜିଛନ୍ତି। ତେଣୁ ସେମାନେ ଆମକୁ ମନ୍ତବ୍ୟ ଦେବା, ଓଡ଼ିଶାକୁ ଏଭଳି ଭ୍ରମିତ ନ କରିବା ଉଚିତ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର ବିକାଶ କଥା କୁହନ୍ତୁ। ଆଉ ଓଡ଼ିଶା ବର୍ତ୍ତମାନ ଏବେ ଯେଉଁ ବର୍ତ୍ତମାନ 2 ବର୍ଷରେ ଯେଉଁ ପ୍ରକାର ଅବସ୍ଥା ହେଲାଣି, ଆମ ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି, ଯେଉଁ ପ୍ରତିଶ୍ରୁତି ଦେଇପାରିଲେ ନାହିଁ, ବର୍ତ୍ତମାନ ନିଯୁକ୍ତିର ବ୍ୟବସ୍ଥା ହେଇପାରୁନାହିଁ, ବେକାର ସଂଖ୍ୟା ବୃଦ୍ଧି ହେଉଛି, ତାକୁ ଧ୍ୟାନ ନ ଦେଇକରି ଇଏ ତାଙ୍କ 25 ବର୍ଷ ଯେଉଁ ଡିଡିଓ ପିଟୁଛନ୍ତି, ତା କେବେ ହେବ ନାହିଁ। ଓଡ଼ିଶାବାସୀ ଜାଣିସାରିଲେଣି। ଆଗାମୀ 5 ବର୍ଷରେ ଏମାନଙ୍କ ରସାଘାତରେ ସମୁଦ୍ର ନେଇ ଫୋପାଡ଼ିବେ।